Welcome to Tiara Kitchen. Friends, ଚାଲନ୍ତୁ ଜାଣିନେବା ଆଜିର ରେସିପି କ'ଣ ଅଛି। ଆଜି ଆମେ ବନେଇବା ପଞ୍ଚମେଲ ଡାଲ। ଏହା ରାଜସ୍ଥାନର ଗୋଟେ ଅଥେଣ୍ଟିକ୍ ରେସିପି। ଫ୍ରେଣ୍ଡସ୍, ଏ ଡାଲିକୁ ପଞ୍ଚମେଲ ଡାଲି ଏଥିଲାଗି କୁହାଯାଏ, ଏଥିରେ 5ଟା ଡାଲି ମିଶିକରି ରହିଛି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଏହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓ ଅପଡେଟ୍ ଦେଖିପାରିବେ। ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ମୋ ଚ୍ୟାନେଲକୁ ସେୟାର କରିପାରିବେ। ଫ୍ରେଣ୍ଡସ୍, ରେସିପିରେ ୟୁଜ୍ ହୋଇଥିବା ଇନଗ୍ରିଡ଼ିଏଣ୍ଟସ୍ ଆଉ କ୍ୱାଣ୍ଟିଟି ମୁଁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେଇଛି ଆଉ ଆଗରୁ କରିଥିବା ରେସିପିର ଲିଙ୍କ ମଧ୍ୟ ଦେଇଛି। ମୁଁ ଏଠି ବିରି ଡାଲି, ମୁଗ ଡାଲି, ଚଣା ଡାଲି, ହରଡ଼ ଡାଲି ଆଉ ମସୁର ଡାଲିକୁ ଭଲ ଭାବରେ ଧୋଇକରି ଅଧଘଣ୍ଟା ଭିଜେଇଛି। ଏଇ କପ୍ରେ ସମାନ ଡାଲି ମୁଁ 5ଟା ଡାଲି ନେଇଛି। ଏବେ ଆମେ ୟାକୁ ପ୍ରେସର କୁକରରେ ଦେଇ ନେବା। ଦେଖନ୍ତୁ, ଏବେ ମୁଁ ଏଠି ଟିକେ ଘିଅ ଦେବି। ଏଠି ଆମେ ଲୁଣ ହଳଦୀ ୟୁଜ୍ କରିବାନି। ପାଣି ଦେଇ ଆମେ ୟାକୁ 2ଟା ସିଟି ଦେଇଦେବା। ଦେଖନ୍ତୁ, ଆମର 2ଟା ସିଟି ହେଇଗଲାଣି। ଏଇ ଟାଇପ୍ର ହେବା ଦରକାର। ଦେଖନ୍ତୁ, ଆସନ୍ତୁ ଦେଖିନେବା ପଞ୍ଚମେଲ ଡାଲରେ ଆମେ କ'ଣ ତଡ଼କା ଦେବା ପାଇଁ ନେଇଛନ୍ତି। ଏଠି ମୁଁ ପିଆଜ ନେଇଛି, ଟମାଟୋ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଧନିଆ ପତ୍ର, ଲୁଣ, ଲଙ୍କା ଗୁଣ୍ଡ, ଏଠି କଞ୍ଚା ଲଙ୍କା, ଅଦା, ରସୁଣ, ଏଠି ମୁଁ ହେଙ୍ଗୁ ଆଉ ଶୁଖିଲା ଲଙ୍କା ନେଇଛି, ଜିରା ନେଇଛି, ତେଜପତ୍ର, ପାନମଧୁରୀ ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ନେଇଛି, ଘିଅ ମଧ୍ୟ ନେଇଛି। ଚାଲନ୍ତୁ ଆମେ ଏବେ ଗ୍ୟାସ୍ ଅନ୍ କରିବା, କଡ଼େଇ ରଖିବା। କଡ଼େଇ ଗରମ ହେବା ମାତ୍ରେ ଆମେ 3 ସ୍ପୁନ୍ ଘିଅ ଦେବା। ଏଠି ମୁଁ ତେଜପତ୍ର ପକେଇଲି। ଏଠି ମୁଁ ରସୁଣକୁ ଗ୍ରେଟେଡ୍ କରି ପକେଇଲି, ତାକୁ ଟିକେ ଭାଜି ନେବା। ଏବେ ମୁଁ ଅଦାକୁ ମଧ୍ୟ ଗ୍ରେଟେଡ୍ କରିଥିଲି, ତାକୁ ମଧ୍ୟ ପକେଇ ଭାଜି ନେବା। ଅଦା ରସୁଣ ଟିକେ ହେଲା ପରେ ଆମେ ଏଠି କଞ୍ଚା ଲଙ୍କା ଯେଉଁ କାଟି ରଖିଥିଲେ ତାକୁ ଆମେ ଏବେ ପକେଇବା। ତାକୁ ମଧ୍ୟ ଆମେ ଟିକେ ଭଲ ଭାବରେ ଭାଜି ନେବା। ଏବେ ପିଆଜକୁ ମଧ୍ୟ ପକେଇବା। ପିଆଜଟି ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରି ଚାଲିଥିବା। ଏବେ ଲୁଣ ପକେଇବା ଆମେ। ଦେଖନ୍ତୁ, ଏଠି ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ପାନମଧୁରୀ ଗୁଣ୍ଡ ପକେଇବା, ଗୋଲମରିଚ ଗୁଣ୍ଡ ପକେଇବା। ଏବେ ଆମେ ମସଲାକୁ ଭଲ ଭାବରେ କଷିବା। ମସଲା ଟିକେ ହେଲା ପରେ ଆମେ ଏବେ ଟମାଟୋ ପକେଇବା। ଟମାଟୋକୁ ମଧ୍ୟ ଭଲ ଭାବରେ କଷିବା। ଟମାଟୋ ହେଲା ପରେ ଆମେ ଏବେ ଯେଉଁ ଡାଲି ରଖିଥିଲେ ତାକୁ ଏବେ ପକେଇବା। ଦେଖନ୍ତୁ, ଏବେ ଆମେ ପାଣି ଦେବା। ତାକୁ ଆମେ ଏବେ ବଏଲ୍ କରିବାକୁ ଛାଡ଼ି ନେବା। କଭର କରି ଆମେ ତାକୁ 5ରୁ 7 ମିନିଟ୍ ରଖିନେବା। ଆମେ ଏବେ ତାକୁ ତଡ଼କା ଦେବା। ସେପଟେ ଗ୍ୟାସକୁ ଆମେ ଏବେ ଉଠେଇ ନେବା। ଆମେ ଏପାଖେ ତଡ଼କା ଦେବା। ତଡ଼କା ପ୍ୟାନ୍ଟି ଆମର ଗରମ ହେଇଗଲାଣି। ଆମେ ଏବେ ଏଥିରେ ଘିଅ ଟିକେ ପକେଇବା। ଏଠି ଆମେ ଲଙ୍କା ପକେଇବା, ଜିରା ପକେଇବା। ଦେଖନ୍ତୁ, ତାକୁ ଟିକେ ସ୍ପୁନରେ ଆମେ ଚଲେଇ ନେବା। ଏବେ ଆମର ଡାଲି ଏପାଖେ ହେଇ ଆସିଲାଣି। ଦେଖନ୍ତୁ, ଏଠି ମୁଁ ଟିକେ ହେଙ୍ଗୁ ପକେଇବି। ଏବେ ଆମେ ତଡ଼କା ଦେଇ ନେବା। ଦେଖନ୍ତୁ, ଧନିଆ ପତ୍ର ପକେଇବା, ଗାର୍ନିସିଂ କରିନେବା ଆମେ। ଆମର ପଞ୍ଚମେଲ ଡାଲ ରେଡି ହେଇଗଲାଣି। ଫ୍ରେଣ୍ଡସ୍, ଡାଲି ତ ଆମର ଏବେ ରେଡି ହେଇଗଲାଣି। ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଏଇ ଡାଲିଟା ଆମର ବହୁତ ସ୍ପାଇସି ହୁଏ। ଆପଣ ଯଦି ଚାହିଁବେ ସ୍ପାଇସି ଟିକେ କମ୍ କରିପାରିବେ। ଏଇଟା ରୁଟି ଆଉ ରାଇସ୍ରେ ଖାଇବାକୁ ବହୁତ ଭଲ ଲାଗେ। ଏଇଟା ରାଜସ୍ଥାନର ଅଥେଣ୍ଟିକ୍ ଫୁଡ୍। ଆଶା କରୁଛି ଆଜିର ମୋର ଏଇ ଡାଲି ରେସିପି ଆପଣଙ୍କୁ ବହୁତ ଭଲ ଲାଗିବ। ଘରେ ଟ୍ରାଏ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡସ୍କୁ ସେୟାର କରନ୍ତୁ। Keep watching, keep supporting. Friends, healthy ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। ମୋ ରେସିପିକି ସବୁବେଳେ ଫଲୋ କରନ୍ତୁ। Thank you. Happy cooking.